ଘରେ ବିଜୁଳି ସଂଯୋଗ ନାହିଁ, କିନ୍ତୁ ବିଲ୍ ଆସୁଛି ମାସକୁ ମାସ। ତେବେ ଏଭଳି ଏକ ଘଟଣା ଘଟିଛି ଲହୁଣୀପଡା ବ୍ଲକ ଅନ୍ତର୍ଗତ ତାଲବହାଳୀ ପଂଚାୟତର ସାନ ନୂଆଗାଁ ଗ୍ରାମରେ। ଏହି ଗ୍ରାମରେ ବିଦ୍ୟୁତ ସଂଯୋଗୀକରଣ ହୋଇଥିବା ବେଳେ 15ଟି ପରିବାର ବିଶିଷ୍ଟ ବସ୍ତି ଦେଇ ବିଦ୍ୟୁତ ତାର ଯାଇଛି, ହେଲେ କାହାରି ଘରେ ବିଦ୍ୟୁତ ସଂଯୋଗ କରାଯାଇନି। କେବଳ ଗୋଟିଏ ଗୋଟିଏ ସୁଇଚ ବୋର୍ଡ ବସାଯାଇଛି। ଏ ବିଷୟରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଜନଶୁଣାଣୀରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ରାଜାମୁଣ୍ଡା ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କୁ ଜଣାଇବା ପରେ 15 ପରିବାରଙ୍କ ଆଧାର କାର୍ଡ ଦେବା ପାଇଁ ସେ କହିଥିଲେ। ଆଧାର କାର୍ଡ ଦେଲା ପରେ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇନି। ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଗ୍ରାମବାସୀମାନେ ହତାଶ ହୋଇଛନ୍ତି। କିନ୍ତୁ ମାସକୁ ମାସ ବିଲ୍ ଆସିବାରେ ଟିକେ ହେଲେ ବି ଅବହେଳା ନାହିଁ। ଏହା ହିଁ ଚିନ୍ତା ବଢ଼ାଇଛି ଗ୍ରାମବାସୀଙ୍କର। ତେବେ ଏ ବାବଦରେ ଆମ ପ୍ରତିନିଧି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ ଡାଙ୍ଗଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଦୃଷ୍ଟି ଦେବେ ବୋଲି କହିଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ଯୋଜନା, ରାଜ୍ୟ ସରକାରଙ୍କ ବିଜୁ ଜ୍ୟୋତି ଯୋଜନା ଭଳି ଯୋଜନାରେ ଅପହଞ୍ଚ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା ଥିବାବେଳେ ଏହି 15 ପରିବାର ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି, କିନ୍ତୁ ବିଲ୍ ଆସୁଛି। ଏନେଇ ବିଦ୍ୟୁତ ବିଭାଗର ପାରିବା ପଣିଆ ଉପରେ ସନ୍ଦେହ ସୃଷ୍ଟି ହେଉଛି। ରାଜାମୁଣ୍ଡା ଯନ୍ତ୍ରୀଙ୍କୁ ଏନେଇ ଗ୍ରାମବାସୀ ସାକ୍ଷାତ କରିବାରୁ ସେ କହିଥିଲେ, ନିଜେ ତାର ଟାଣି ବିଦ୍ୟୁତ ସଂଯୋଗ କର। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ସର୍ବସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।